ସେବା କରିବାକୁ ନା ଦରକାର ସ୍ଥାନ, ନା ଦରକାର ପ୍ରଚୁର ଧନ। ଏଇ ଦେଖୁନାହାନ୍ତି, ରେଳଯାତ୍ରାରେ ସମାଜସେବା।
मन था मुझे देने के लिए और मैं आगे से भी 50 रुपए, 1000 रुपए देता रहूंगा।
କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। ଆମେ ରେଳଯାତ୍ରା କରୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯିବାକୁ, କିନ୍ତୁ ଓଡ଼ିଆ ପୁଅ ପ୍ରମୋଦ ରେଳଯାତ୍ରାର ସମୟକୁ ବି ସମାଜ ସେବାରେ ଲଗାଇ ଦିଅନ୍ତି। ହାତରେ କୁମ୍ପି ଧରି ଗୋଟିଏ ବଗିରୁ ଆଉ ଗୋଟିଏ ବଗିକୁ ଯାଇ ପ୍ରମୋଦ ଆର୍ଥିକ ସାହାଯ୍ୟ ମାଗନ୍ତି, ତାହା ପୁଣି କର୍କଟ ପୀଡ଼ିତଙ୍କ ପାଇଁ। କର୍କଟ ସମ୍ପର୍କରେ ବି କରୁଛନ୍ତି ସଚେତନତା।
ଆଜିକାଲି ସମାଜରେ ଯୁବପିଢ଼ିମାନେ ଏବଂ ଲୋକମାନେ ବହୁତ ବଦ ଖର୍ଚ୍ଚ କରୁଛନ୍ତି, ଆଜେବାଜେ ଖର୍ଚ୍ଚ କରୁଛନ୍ତି। ଯଦି ସେଇ ଖର୍ଚ୍ଚରୁ ଆଜେବାଜେ ଖର୍ଚ୍ଚ ନକରି ଯଦି କିଛି ସଞ୍ଚୟ କରି ରଖନ୍ତି, ଯେମିତି ଆଗରୁ ଘରେ କୁମ୍ପି ଆଉ ହୁଣ୍ଡି ମାଧ୍ୟମରେ ରଖୁଥିଲେ ସଞ୍ଚୟ କରି, କୌଣସି ବିପଦ ସମୟରେ ସେ କୁମ୍ପିର ସହାୟତା ନେଉଥିଲେ, ସେଇଭଳି ଭାବରେ ଯଦି ସମାଜ ପ୍ରତି ଆମର କିଛି ଦାୟିତ୍ୱ ରହିଥିବା ଦରକାର, ଗୋଟେ ଯୁବପିଢ଼ିମାନଙ୍କର ନିହାତି ରହିବା ଦରକାର ସମାଜ ପାଇଁ। ତେଣୁକରି ଯଦି ସେଇ ବଦ ଖର୍ଚ୍ଚରୁ ଅଳ୍ପ ଅଳ୍ପ ପଇସା କିଛି ସମାଜ ମଙ୍ଗଳ ହୁଣ୍ଡିରେ ଦିଅନ୍ତି, ତାହେଲେ ନିହାତି ଅସହାୟ କର୍କଟ ପୀଡ଼ିତ ଏବଂ ପୀଡ଼ିତମାନଙ୍କର ମୁହଁରେ ଟିକେ ହସ ଫୁଟିପାରିବ।
ସଙ୍ଗୀତ ସହ ବଞ୍ଚୁଥିବା ମଣିଷଟିଏ ପ୍ରମୋଦ। ବଂଶୀ ସ୍ୱରରେ ସଙ୍ଗୀତ ପ୍ରେମୀଙ୍କୁ ଆକୃଷ୍ଟ କରିବାର କଳା ତାଙ୍କୁ ବେଶ୍ ଭଲ ଭାବେ ଜଣା। ମଞ୍ଚ ହେଉ ଅବା ଟିଭି ପରଦା, ସବୁବେଳେ ସେ ସାଉଁଟିଛନ୍ତି ପ୍ରଶଂସା। ସଙ୍ଗୀତ ସାଧନାରେ ସମୟ ବିତାଉଥିଲେ ବି ସମାଜସେବାକୁ ନିଜର ବ୍ରତ ଭାବି ନେଇଛନ୍ତି ପ୍ରମୋଦ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ଭାରତୀୟ ସଂସ୍କୃତି ଉପରେ ରାଜସ୍ଥାନ ବିଶ୍ୱବିଦ୍ୟାଳୟରେ ଡକ୍ଟରେଟ୍ କରୁଛନ୍ତି। ପାଠପଢ଼ା ସାଙ୍ଗକୁ ସମାଜ ସେବାରେ ବି ନିଜକୁ ହଜାଇ ଦେଇଛନ୍ତି। ସମାଜ ମଙ୍ଗଳ ହୁଣ୍ଡି ଧରି ବିଶ୍ୱବିଦ୍ୟାଳୟ ଯାଉଛନ୍ତି ଆଉ କର୍କଟ ପୀଡ଼ିତଙ୍କ ପାଇଁ ଆର୍ଥିକ ସାହାଯ୍ୟ ଯୋଗାଡ଼ କରୁଛନ୍ତି। ଏହାବାଦ ଯେଉଁଠି ବି ଯାତ୍ରା କଲେ ସାଥିରେ ନେଇ ଯାଉଛନ୍ତି ହୁଣ୍ଡିକୁ।
ମୁଁ ଯେଉଁଠି ପଢ଼ିବା ପାଇଁ ଯାଇଥିଲି, PhD କରିବା ପାଇଁ ମୁଁ ସେଠିକି ଯାଇଥିଲି। ଆଉ ସେଠି ମଧ୍ୟ ଯେତେବେଳେ ଦେଖିଲି ଯେ ମୋତେ ମୋ ହୁଣ୍ଡି ଦେଖି ସମସ୍ତେ କୋଶ୍ଚିନ୍ କଲେ, "ये क्या है?" ମୁଁ ତାଙ୍କୁ ମୋ କନସେପ୍ଟ ବୁଝେଇଥିଲି, ଯାହା ସମାଜ ମଙ୍ଗଳ ହୁଣ୍ଡିର ଯାହା ରହିଛି ବାର୍ତ୍ତା। ତ ସେ ଖୁସି ହେଇକି ବହୁତ, ସେଠି ବହୁଭାଷୀର ପିଲାମାନେ ଥିଲେ, ସେଠି ସେମାନେ କିଛି କିଛି ସେ ହୁଣ୍ଡିରେ ପକାଇଥିଲେ। ମୁଁ ଭାବିଲି ଯଦି ୟୁନିଭର୍ସିଟିରେ ବହୁ ଭାଷାଭାଷୀ ମାନେ କିଛି ନ ଜାଣିକି କନସେପ୍ଟ ବୁଝି ଟିକେ ଟିକେ ପକାଉଛନ୍ତି, ତାହେଲେ ଛକ, ବଜାର ଏବଂ ଷ୍ଟେସନରେ ଅନ୍ୟମାନେ ମାଗୁଛନ୍ତି। ମୁଁ ଯଦି ରାଜସ୍ଥାନରୁ ଆଗ୍ରା, ଆଗ୍ରାରୁ ଭୁବନେଶ୍ୱର ଯିବା ରାସ୍ତାରେ ଯଦି କିଛି ସଞ୍ଚୟ ହେଇଯାଏ, ହୁଏତ ଏଇ ହୁଣ୍ଡିର ପଇସା କିଛି କୌଣସି ଅସହାୟ କର୍କଟ ପୀଡ଼ିତ ଏବଂ ପୀଡ଼ିତାଙ୍କ କାମରେ ଲାଗିଯିବ। ଆଉ ଏଇଟା ଗୋଟେ ଯୁବ ସମାଜ ପାଇଁ ଗୋଟେ ମେସେଜ।
ହୁଣ୍ଡିକୁ ସାଥିରେ ଧରି ନେଲା ବେଳକୁ ଅନେକ ଟାହିଟାପୁରାର ସମ୍ମୁଖୀନ ବି ହୋଇଛନ୍ତି ପ୍ରମୋଦ, କିନ୍ତୁ କେବେ ହାର ନ ମାନି ସମାଜସେବା କରିଚାଲିଛନ୍ତି।
ପ୍ରମୋଦ ହେଉଛି ଆମ ସଂଘର ଗୋଟେ ଆଗଧାଡ଼ିର ସାମାଜିକ କର୍ମୀ। ସେ ତାର ସମାଜ ସେବା ପ୍ରତି ବହୁତ ଅହେତୁକ ଅନୁକମ୍ପା ଅଛି ଏବଂ ସେ ସମାଜ ସେବା ପ୍ରତି ବହୁତ ଆଗ୍ରହୀ। ଏବେ ସେ ରାଜସ୍ଥାନ ଯାଇଥିଲା PhD କରିବା ପାଇଁକା। ସେଠି ଦେଖିଲା ଯେ ଏଇ ହୁଣ୍ଡି, ଆମେ ଯେଉଁ ସମାଜ ମଙ୍ଗଳ ହୁଣ୍ଡି ସେଠି ଦେଖିଲା, ସେ ହୁଣ୍ଡି ସେଠି ଗୋଟେ କିଣି ସେଠି ମଧ୍ୟ ସେ ହୁଣ୍ଡି ପାଇଁକା କିଛି ପଇସା କଲେକ୍ସନ୍ କଲା। ଏବଂ ୟା ମାଧ୍ୟମରେ ମୁଁ କହୁଛି, ପ୍ରମୋଦ ପରି ବହୁତ କଳାକାର ଅଛନ୍ତି, ସେମାନଙ୍କର ଭିତରେ ପ୍ରମୋଦ ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା ଇଏ ସୃଷ୍ଟି କରିଛି, ଯେଉଁଟାକି କଳାକାରମାନଙ୍କ ଭିତରେ ଆମେ ଦେଖିବାକୁ ପାଉନୁ। ଯାହା ହଉ, ତାର ସମାଜ ପ୍ରତି ଯେଉଁ ଆଗ୍ରହ ରହିଛି ଏବଂ ସାମାଜିକ କାମ ପ୍ରତି ଆଗ୍ରହ ରହିଛି, ସେଥିପାଇଁ ତାକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ସେବା ଗୋଟେ ମାନସିକତାର ଆଧାରରେ ସେବା ହୁଏ, ଯେଉଁ ସାମାଜିକ ସେବା, ଯାହାକୁ ସମାଜ ସେବା ବୋଲି କୁହାଯାଏ। ଯିଏ ଆଲୋଚନା ସମାଲୋଚନାକୁ ଉର୍ଦ୍ଧ୍ୱକୁ ଉଠିକି ଯିଏ ଲୋକମାନଙ୍କୁ ବା ସାଧାରଣ ଗରିବଟିଏ ପାଇଁ ସେବା ପାଇଁ ଆଗକୁ ପଳେଇ ଆସେ, ଆଗେଇ ଆସେ, ସେ ବାସ୍ତବରେ ଜଣେ ଭଲ ମଣିଷ ହୋଇଥାଏ। ତେଣୁ ଏଇ ଯେଉଁ ପ୍ରମୋଦ, ତାର ବାହାଘର ବେଳେ ତାର ଯେଉଁ ମାନେ ଅତିଥିମାନଙ୍କ ପାଖରୁ ଯେଉଁ ଟଙ୍କା ପାଇଥିଲା, ମାନେ ଯାହାକୁ ଗିଫ୍ଟ ପାଇଥିଲା, ତାକୁ ମଧ୍ୟ କର୍କଟ ପୀଡ଼ିତଙ୍କ ପାଇଁ ଦାନ କରିଥିଲେ। PhD କରିବାକୁ ଯାଇକି ରାଜସ୍ଥାନରୁ ଆଗ୍ରା, ଆଗ୍ରାରୁ ଭୁବନେଶ୍ୱର ଭିତରେ ସେ ଯେଉଁ କାର୍ଯ୍ୟ କଲା, ଯେଉଁ କର୍କଟ ପୀଡ଼ିତଙ୍କ ପାଇଁ ଯେଉଁ କଲେକ୍ସନ୍ କଲା, ଆଉ ତା ଭିତରେ ଏତେ ସମାଲୋଚନାର ପାତ୍ର ହେଲା, କିନ୍ତୁ ତା ଭିତରେ ମଧ୍ୟ ପ୍ରଶଂସା ମିଳିଲା। ଏସବୁ ଛୋଟ କଥା ନୁହଁ, ଯାହାକି ଆମ ଓଡ଼ିଶାର ସମସ୍ତ ଯୁବକ ପାଇଁ ଗୋଟେ ସୁବାର୍ତ୍ତା।
ଓଡ଼ିଆ ପୁଅ ପ୍ରମୋଦଙ୍କ ପରି ବଡ଼ ହୃଦୟ ରଖିବା ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ତେଣୁ ତାଙ୍କର ଏହି ନିଆରା ଅଭିଯାନକୁ ସତରେ ଶତ ଶତ ସଲାମ।
ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।